ମାର୍କେଟରେ ଧୂପକାଠି ମ୍ୟାନୁଫ୍ୟାକ୍ଚରର ଅନେକ ଚାହିଦା ରହିଛି। ସେଇ ଭିତରୁ ଜଣାଶୁଣା ନାଁ ହେଉଛି ସୋମେନ୍ ଅଗରବତୀ। ଆମେ ଆସିକି ପହଞ୍ଚିଛୁ ତାର କାର୍ଯ୍ୟାଳୟରେ। ଚାଲନ୍ତୁ ଜାଣିବା ତାଙ୍କର ସ୍ପେଶାଲିଟି କ'ଣ। ସୋମେନ୍ ଅଗରବତୀ ନାଁଟାରେ ୱେମେନ୍ ଜଡ଼ିତ ଅଛି କ'ଣ ପାଇଁ, ମାନେ କିଛି ମୋଟୋ ନେଇକି?
ଓମେନ୍ ଜଡ଼ିତ ଅଛି କହିବାକୁ ଗଲେ ଏଥିପାଇଁ ଏସ୍ ଆଉ ଓମେନ୍, ସୋମେନ୍ ଯେଉଁଟା ଜିନିଷଟା ଆମର ମେନଲି ଫିମେଲ୍ ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁଟାର ପଦକ୍ଷେପ ଆମର ଷ୍ଟାର୍ଟ ହେଇଥିଲା 2006 ମସିହାରୁ and ବର୍ତ୍ତମାନ ପର୍ଯ୍ୟନ୍ତ ଜଡ଼ିତ ଅଛି। ତ ସେଇଥିପାଇଁ ହିଁ ଆପଣ କହିପାରିବେ ଯେ ସ୍ପେସିଫିକାଲି ସୋମେନ୍। ତା ବାଦ ଅଲଗା ବର୍ଗର ଲୋକମାନେ ମଧ୍ୟ ଆମ ସହିତ ଜଡ଼ିତ ହେଇ କାମ କରୁଛନ୍ତି।
ତ ସୋମେନ୍ ଅଗରବତୀ ଆପଣଙ୍କର ମାନେ ଡିଲ୍ କରୁଛନ୍ତି ମେସିନାରୀ ଉପରେ ନା ର ମେଟେରିଆଲ୍ସ ବଗେରା ବି ପ୍ରୋଭାଇଡ଼ ହେଉଛି?
ନାଇଁ, କେବଳ ମେସିନ୍ ନୁହେଁ। ମେସିନ୍ ଯେଉଁଟା ରହୁଛି ଆମର, ସେଇଟା ଭିଏତନାମର ରହୁଛି, ହଙ୍ଗଟନ୍ ମେସିନ୍। ତା ବାଦ ର ମ୍ୟାଟେରିଆଲ୍ସ ମଧ୍ୟ କଷ୍ଟମର୍ସ ଆମଠୁ କିଣିକି ନେଉଛନ୍ତି ଆଣ୍ଡ ଯାହା ବି ପ୍ରଡକ୍ସନ୍ ସେମାନେ କରୁଛନ୍ତି ଅଗରବତୀ, ସେଇଟା ସେମାନେ ଆମକୁ ହିଁ ସେଲ୍ କରୁଛନ୍ତି।
ତ ଆଗରୁ ଧୂପକାଠି ମ୍ୟାନୁଆଲି ଆମେ ବନଉଥିଲେ ଆଣ୍ଡ ଏବେ ମେସିନ୍ ସାହାଯ୍ୟରେ ବନେଇଲାରୁ କ'ଣଟା ପ୍ରଫିଟ୍ ହେଉଛି ଏକ୍ସଟ୍ରା?
ମେସିନ୍ ଆସିଲା ପରେ ଧୂପକାଠିର କ୍ୱାଲିଟି ବଢ଼ିଯାଇଛି, କ୍ୱାଲିଟି ବେଟର୍ ଆସୁଛି, ପ୍ରଡକ୍ସନ୍ ଅଧିକ କରିପାରିବେ, ଅଳ୍ପ ଟାଇମ୍ରେ ଆପଣ ବେଶୀ ପ୍ରଡକ୍ସନ୍ କରିପାରିବେ ଆଣ୍ଡ ଆଉଟପୁଟ୍ ଯେଉଁଟା କଷ୍ଟମର ଘରେ ବସି ଗୋଟେ ପ୍ରପରଲି ବିଜନେସ୍ କହିବାକୁ ଗଲେ କରିକି ରୋଜଗାର ପାଇପାରିବେ। ସେଇଥିପାଇଁ ମେସିନ୍ର ଆଦୃତତାଟା ବେଶୀ ଅଛି।